କାଟ ଖାଇବା କେସିଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ହୋଇଥିବା ଅନାସ୍ଥା ପ୍ରସ୍ତାବ ଦୀର୍ଘଦିନର ଅବସାନ ପରେ ଆଜି କେସିଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ପାରିତ ହେବାରେ ଥିଲା। ହେଲେ କୋରମ ପାଇଁ ଏହି ଅନାସ୍ଥା କାଟ ଖାଇଥିବା ଜଣାପଡ଼ିଛି। ଦୀର୍ଘଦିନରୁ କେସିଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆଗତ ହୋଇଥିଲା। ଗତ 1 ତାରିଖରେ ଅନାସ୍ଥା ତାରିଖ ଘୋଷଣା ହୋଇଥିଲେ ସୁଦ୍ଧା ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ତାହା ସ୍ଥଗିତ ହୋଇ 18 ତାରିଖରେ ହେବା ପାଇଁ ଘୋଷଣା ହୋଇଥିଲା। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପାରିତ ହେବା ପାଇଁ ସମୁଦାୟ 37 ଜଣ ସଦସ୍ୟ ଆବଶ୍ୟକ ହେଉଥିବା ବେଳେ ବିରୋଧୀ ଶିବିରର 35 ଜଣ ସଦସ୍ୟ ରହିବା ଫଳରେ କୋରମ ହୋଇନପାରିବା ଫଳରେ ଆଜି ଅନାସ୍ଥା କାଟ ଖାଇଥିବା ସୂଚନା ଦେଇଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ। କିନ୍ତୁ ରୋଚକ କଥା ହେଉଛି, ବ୍ଲକ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଥିବା ବିରୋଧୀ ଶିବିରର କିଛି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପାରିତ ହେବା ଓ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ସରପଞ୍ଚ ପଦଚ୍ୟୁତ ହେବା ସହ ଅନ୍ୟ ଜଣଙ୍କ ଭାଗ୍ୟ ଭୋଟ ବାକ୍ସ ଭିତରେ ବନ୍ଦ ରହିଛି। କିନ୍ତୁ ଲୋକଙ୍କ ମତ ଅନୁଯାୟୀ ସେହି ସରପଞ୍ଚ ମଧ୍ୟ ନିଜ ପଦ ହରାଇବା ଥୟ। ଆହୁରି ଚାରି ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ହେବାର ଅଛି। ସେଥିମଧ୍ୟରୁ କିଏ ନିଜ ପଦରୁ ବିଦା ହେବେ, ତାହା ସମୟ କହିବ।
ମିଟିଂ ଶାନ୍ତି ଶୃଙ୍ଖଳାର ସହିତ ହେଇଥିଲା। ଆଉ ଅନରେବୁଲ୍ ହାଇକୋର୍ଟଙ୍କର ଯେହେତୁ ଆଦେଶ ଅଛି ଯେ ଆଜିର ବ୍ୟବହୃତ ସମସ୍ତ ସାମଗ୍ରୀ, ଭୋଟ ସାମଗ୍ରୀ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଜମା ରହିବ, ଜମା କରାହେବ। ତେଣୁ ଏବେ ମୁଁ ଯାଇକି ସେଠି ସେଟା ଜମା କରିବି। ତାପରେ ଅନରେବୁଲ୍ ହାଇକୋର୍ଟଙ୍କର ଆଦେଶ ମତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆମର ଉପରିସ୍ଥ ଅଧିକାରୀ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁଯାୟୀ ଆଜି ଫଳାଫଳ ତ ଡିକ୍ଲେୟାର ହେଇପାରିବନି, କିନ୍ତୁ ଅଣଆନୁଷ୍ଠାନିକ ଭାବରେ ଯେହେତୁ କେହି ସଦସ୍ୟ ଆସିନାହାନ୍ତି ଆଜିକାର ଅନାସ୍ଥା ପ୍ରସ୍ତାବ ବୈଠକକୁ, ସେଥିପାଇଁ ଏଇଟା ଖାରଜ ହେଇଯାଇଛି ଆଉ ମୋର ବିଜୟ ବି ହେଇଛି। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁଯାୟୀ ତାହା 26 ତାରିଖ ଦିନ ତାର ଶୁଣାଣି ହେବ।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।